ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ଘରେ ବସି ଯେକୌଣସି ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସକୁ ଚେକ୍ କରିପାରିବେ। ଆପଣ ଚାହିଁଲେ ଆପଣ ନିଜର ଜିଓ ଫୋନ୍ରେ ମଧ୍ୟ ଚେକ୍ କରିପାରିବେ କିମ୍ବା ଯାହାକି ଯେକୌଣସି କିପ୍ୟାଡ଼୍ ମୋବାଇଲ ହେଉ କିମ୍ବା ଯେକୌଣସି ବିନା ଇଣ୍ଟରନେଟ୍ ମୋବାଇଲରେ ମଧ୍ୟ ଆପଣ ଘରେ ବସି ଚେକ୍ କରିପାରିବେ। SBI ହେଉ କିମ୍ବା ଆକ୍ସିସ୍ ହେଉ କିମ୍ବା ଯେକୌଣସି ବ୍ୟାଙ୍କ ହୋଇଥିଲେ ଆପଣ ଘରେ ବସି ଏକ ମିନିଟ୍ ମଧ୍ୟରେ ବାଲାନ୍ସଟିକୁ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, କେମିତି ଚେକ୍ କରିପାରିବେ ଏବଂ କ'ଣ ସବୁ ଆପଣଙ୍କୁ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ପୁରାପୁରି ଫୁଲ୍ ଡେମୋ ସହିତ ଦେଖେଇଦେବି କ'ଣ ସବୁ ଆପଣଙ୍କୁ କରିବାକୁ ପଡ଼ିବ। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସମ୍ପୂର୍ଣ୍ଣ ରୂପରେ ବୁଝିପାରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ ଏବଂ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବାକୁ ପଡ଼ିବ। ତ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟ ଟେକ୍ ଲେଖିକି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏହିଭଳି ଆପଣଙ୍କୁ ଲେଖିବାକୁ ପଡ଼ିବ। ତ ଏହିଭଳି ଓଡ଼ିଆ ଫାଷ୍ଟ ଟେକ୍ ଲେଖିକି ସର୍ଚ୍ଚ କରିନିଅନ୍ତୁ, ନହେଲେ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ସେହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏହି ୱେବସାଇଟ୍ଟି ଓପନ୍ ହୋଇଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ odiafasttech.com ଆସିଯିବ। ତ ଏହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ୱେବସାଇଟ୍ଟି ଏଠାରେ ଓପନ୍ ହୋଇଯିବ। ତ ଓପନ୍ ହେଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଓପନ୍ ହେବାକୁ କିଛି ସମୟ ନେଇଯିବ। ତ ଯଦି ଆପଣଙ୍କ ଇଣ୍ଟରନେଟ୍ ବହୁତ ସ୍ପିଡ଼ ଅଛି, ତାହେଲେ ସାଙ୍ଗେ ସାଙ୍ଗେ ଓପନ୍ ହୋଇଯିବ। ତ ଦେଖନ୍ତୁ, ବର୍ତ୍ତମାନ ୱେବସାଇଟ୍ଟି ଓପନ୍ ହୋଇଯାଇଛି ତ ଓଡ଼ିଆ ଫାଷ୍ଟ ଟେକ୍ର। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଗୋଟିଏ ମିଳିଯିବ ଆର୍ଟିକିଲ୍, ଯାହାକି "All bank balance check on mobile, all bank balance inquiry number" ଦିଆଯାଇଛି। ଏହାରି ଉପରେ ଆପଣ କ୍ଲିକ୍ କରିପାରିବେ କିମ୍ବା ତଳକୁ ଟିକେ ସ୍କ୍ରୋଲ୍ କଲେ ଏଠାରେ ରିଡ୍ ମୋର୍ ଦିଆଯାଇଛି, "All bank balance check on mobile, all bank balance inquiry number" ଦିଆଯାଇଛି। ତ ଏହାରି ଏହି ଲିଙ୍କ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହି ଆର୍ଟିକିଲ୍ଟି ଏଠାରେ ଓପନ୍ ହୋଇଯିବ। ତ ଏଠାରେ ଏହା ଓପନ୍ ହୋଇକି ଆସିଯିବ ନେକ୍ସଟ ପେଜ୍ରେ। ତ ଦେଖନ୍ତୁ, ତଳକୁ ଟିକେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କଲେ ଏଠାରେ ଆପଣଙ୍କୁ ଓଡ଼ିଆରେ ସବୁକିଛି, ସବୁ ବ୍ୟାଙ୍କର ଡିଟେଲ୍ସ ମିଳିଯିବ। ଯେଉଁ ବ୍ୟାଙ୍କର ଆପଣ ଦେଖିବାକୁ ଚାହୁଁଛନ୍ତି, ସେହି ବ୍ୟାଙ୍କର ନମ୍ବରଟି ମିଳିଯିବ। ତ ଦେଖନ୍ତୁ, ଏଠାରେ state ବ୍ୟାଙ୍କ ଅଫ୍ India, Punjab national ବ୍ୟାଙ୍କ, ICICI ବ୍ୟାଙ୍କ, Axis ବ୍ୟାଙ୍କ, ତାପରେ ଦେଖନ୍ତୁ ଆନ୍ଧ୍ରା ବ୍ୟାଙ୍କ, ଏଠାରେ ସବୁ ବ୍ୟାଙ୍କ ଅଛି। ଭାରତର ଯେତେ ବ୍ୟାଙ୍କ ଅଛି, ସବୁ ବ୍ୟାଙ୍କର ନମ୍ବର ଏଠାରେ ଆପଣଙ୍କୁ ମିଳିଯିବ। ଯେମିତି ମୁଁ ଗୋଟିଏ ବ୍ୟାଙ୍କରେ ରେଜିଷ୍ଟର କରିକି ଆପଣମାନଙ୍କୁ ଦେଖେଇବି, ସେମିତି ଆପଣଙ୍କ ଯେଉଁ ବ୍ୟାଙ୍କ ନମ୍ବର ଅଛି, ଯେଉଁ ବ୍ୟାଙ୍କ ଅଛି, ସେମିତି ଆପଣଙ୍କୁ ସେହି ମୋବାଇଲରେ ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଦେଖନ୍ତୁ, ଉଦାହରଣ ସ୍ୱରୂପ ମୁଁ ଏଠାରେ ଆପଣମାନଙ୍କୁ ବୁଝେଇ ଦେଉଛି। ତ ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେହି ନମ୍ବରରୁ ହିଁ ଟ୍ରାଏ କରିବେ। ଯଦି ଆପଣ ଅନ୍ୟ ନମ୍ବରରୁ ଟ୍ରାଏ କରୁଛନ୍ତି କିମ୍ବା ଚେଷ୍ଟା କରୁଛନ୍ତି, ତାହେଲେ ହେବ ନାହିଁ। ମୁଁ ଏଠାରେ ଆପଣମାନଙ୍କୁ ସିଧାସଳଖ କହିଦେଉଛି, ତାପରେ ଆପଣ କହିବେନି ଯେ ଏହା କାମ ଦେଉନାହିଁ କିମ୍ବା ଫେକ୍ ବୋଲିକି। ତ ଦେଖନ୍ତୁ, ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦେଖାଇ ଦେଉଛି। ତ ବ୍ୟାଙ୍କ ବାଲାନ୍ସ ଯାଞ୍ଚ କରିବାକୁ ନମ୍ବର ଦିଆଯାଇଛି। ତ ଦେଖନ୍ତୁ, ଉପରେ ଆପଣଙ୍କୁ ଯାହାକି ବ୍ୟାଙ୍କ ବାଲାନ୍ସ ଯାଞ୍ଚ ନମ୍ବର ଦିଆଯାଇଛି, ତଳେ ଆପଣଙ୍କୁ ମିନି ଷ୍ଟେଟମେଣ୍ଟ ଦିଆଯାଇଛି, ଯାହାକି ପାଞ୍ଚଟି ମିନି ଷ୍ଟେଟମେଣ୍ଟ ଏଠାରେ ଆପଣଙ୍କୁ ମିଳିଯିବ ଏହି ନମ୍ବର ଦ୍ୱାରା। ତ ଯେଉଁ ନମ୍ବରଟି ଦିଆଯାଇଛି, ତାହାକୁ ଆପଣ ଏହିଭଳି କପି କରିନିଅନ୍ତୁ ଲଙ୍ଗ ପ୍ରେସ୍ କରିକି, କିମ୍ବା ଆପଣ ଯେକୌଣସି ଗୋଟିଏ ଖାତା କିମ୍ବା ଅନ୍ୟ ଏକ ମୋବାଇଲ ନମ୍ବର ଏହାକୁ ଟିପି ରଖନ୍ତୁ। ତାପରେ କଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। କଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଡାଇଲର ପ୍ୟାଡ଼୍ଟି ଓପନ୍ ହୋଇଯିବ ଆଣ୍ଡ ଏଠାରେ ଏହାକୁ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ନିଜର ଯେଉଁ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ କରିଛନ୍ତି, ସେହି ନମ୍ବରରେ ହିଁ କଲ୍ କରନ୍ତୁ। ଅନ୍ୟ ମୋବାଇଲ ନମ୍ବରରେ ଯଦି ଆପଣ କଲ୍ କରୁଛନ୍ତି, ତାହେଲେ ହେବ ନାହିଁ। ପୁଣି ଥରେ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ବର୍ତ୍ତମାନ ଲାଗିଯାଉଛି। ତ କଲ୍ଟି ଲାଗି ସାରିଲା ପରେ ଏହା ଅଟୋମେଟିକ୍ ଡିସକନେକ୍ଟ ହୋଇଯିବ। ତ ଦେଖନ୍ତୁ, ଡିସକନେକ୍ଟ ହେଲା ପରେ ଆପଣଙ୍କ ସାଙ୍ଗେ ଗୋଟିଏ ମେସେଜ ମିଳିଯିବ। ତ ମେସେଜରେ ଲେଖା ହେବ ଯେ ଆପଣଙ୍କୁ ଯାହାକି ରେଜିଷ୍ଟର କରିବାକୁ ପଡ଼ିବ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଗୋଟିଏ ମେସେଜ ମିଳିଗଲା କିମ୍ବା ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖନ୍ତୁ, ମେସେଜଟି ମିଳିଗଲା। ଏଠାରେ କ'ଣ ଲେଖା ହୋଇଛି? "Dear customer, your mobile number is not register for this facility. To register for SBI Quick facility, send a message REG space account number to 09223488888." ତ ଏହି ନମ୍ବରକୁ ଆପଣଙ୍କୁ REG ଲେଖିକି ସେଣ୍ଡ କରିବାକୁ ପଡ଼ିବ ଆପଣଙ୍କ ରେଜିଷ୍ଟର୍ଡ ମୋବାଇଲ ନମ୍ବର ଦ୍ୱାରା, ଯେଉଁ ମୋବାଇଲ ନମ୍ବର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ୍ କରିଛନ୍ତି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେହି ମୋବାଇଲ ନମ୍ବରରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଯେଉଁ ମେସେଜଟି ଆସିଯିବ। ତାପରେ ସେଣ୍ଡ SMS ଉପରେ କ୍ଲିକ୍ କରିଦେବେ। ସେଣ୍ଡ SMS ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଏଠାରେ REG ଲେଖିବାକୁ ପଡ଼ିବ, REG, capital ଲେଟରରେ REG, ଏବଂ ଆପଣଙ୍କ ବ୍ୟାଙ୍କ୍ ଆକାଉଣ୍ଟ ନମ୍ବର ଯେଉଁ ଅଛି, ସେହି ଡିଜିଟ୍ଟିକୁ ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତ ଏହିଭଳି ଆପଣ ଏଣ୍ଟର କରିଦେବେ ଆଣ୍ଡ ସେହି ମୋବାଇଲ ନମ୍ବର ସିମ୍ଟିକୁ ଆପଣ ବାଛି ନେବେ, 1 ହେଉ କିମ୍ବା 2। ତ ଦେଖନ୍ତୁ, ଏଠାରେ ଆପଣ ବାଛି ନେଇ ସାରିଲା ପରେ ଆପଣ ଯାହାକି ସେଣ୍ଡ କରିଦେବେ। ତ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ବୁଝେଇଲି, ଏହା ମୋର ଆକାଉଣ୍ଟ ନମ୍ବର ନୁହେଁ, ତ ଏଠାରେ ମୁଁ ଆପଣଙ୍କୁ କହିଦେଇଛି। ତ ଦେଖନ୍ତୁ, ତାପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପୁଣି ଥରେ ଗୋଟିଏ ମେସେଜ ମିଳିଯିବ। ତ ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ମେସେଜଟି ଆସିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏହା କିଛି ସମୟ ମଧ୍ୟ ନେଇଯାଇଥାଏ, ତ ଆପଣଙ୍କୁ କିଛି ଚିନ୍ତା କରିବାର କିଛି ଜରୁରତ ନାହିଁ କିମ୍ବା ଆପଣଙ୍କୁ ଚିନ୍ତା କରିବାର କିଛି ପଡ଼ିବ ନାହିଁ। ତ ଦେଖନ୍ତୁ, ମେସେଜଟି ଆସି ସାରିଲା ପରେ ଆପଣଙ୍କୁ କ'ଣ ହେବ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆକାଉଣ୍ଟ ନମ୍ବରଟି ଏଣ୍ଟର କରିଥିଲି କିମ୍ବା ଦେଇଥିଲି ତାହା ରିଏଲ୍ ନୁହେଁ। ସେଥିପାଇଁ "Dear customer, entered account number is invalid, kindly check and try again" ବତାଉଛି। ତ ଆପଣଙ୍କୁ ନିହାତି ଭାବରେ ନିଜର ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିଦେଇଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଗୋଟେ ମୋବାଇଲକୁ ନେଇଯାଉଛି, ଯାହାକି ମୁଁ ମୋର ମୋବାଇଲ ନମ୍ବରଟି ରେଜିଷ୍ଟର କରିକି ରଖିଛି, ସେଇ ମୋବାଇଲରେ ଦେଖାଇ ଦେଉଛି।
ଯଦି ଆପଣ ରିଏଲ୍ ଆକାଉଣ୍ଟ ନମ୍ବର ଦେଇଥିବେ, ତାହେଲେ ଅଟୋମେଟିକ୍ ସେହି ଆକାଉଣ୍ଟ ସହିତ ଲିଙ୍କ ହୋଇଯିବ ଆଣ୍ଡ ଆପଣଙ୍କ ସକ୍ସେସ୍ ହୋଇଯିବ।
ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏହି ମୋବାଇଲ ନମ୍ବରରେ ଯାହାକି ମୁଁ ରେଜିଷ୍ଟର କରିକି ରଖିଛି, ଯେମିତି ଆପଣଙ୍କୁ ପ୍ରୋସେସ୍ ବତେଇଥିଲି, ସେମିତି ଏହି ମୋବାଇଲରେ ଆଗରୁ ପ୍ରୋସେସ୍ କରିକି ରଖିଛି। ତ ବର୍ତ୍ତମାନ ମୁଁ ଯାହାକି କଲ୍ କରିକି ଦେଖାଇ ଦେଉଛି, ଯାହାକି ମୋତେ ବାଲାନ୍ସଟି ଚେକ୍ ହେଉଛି ନା ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଯେଉଁ ମୋବାଇଲ ନମ୍ବରଟି ପ୍ରଥମେ ଦେଇଥିଲି, ସେହି ମୋବାଇଲ ନମ୍ବରରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ତ ଏଠାରେ ମୁଁ କଲ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ କଲ୍ଟି ଲାଗିଯାଉଛି ଆଣ୍ଡ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆପଣଙ୍କ ସୁରକ୍ଷା ଆମର ପ୍ରାଥମିକ ଅଟେ। ଆପଣଙ୍କୁ ଅନୁରୋଧ କରୁଛୁ କି ନିକଟ
ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି କଲ୍ଟି ଚାଲିଯାଇଛି ଆଣ୍ଡ ତାହା ଅଟୋମେଟିକ୍ ଡିସକନେକ୍ଟ ହୋଇଯାଇଛି। ତାପରେ ଆପଣଙ୍କୁ ଗୋଟିଏ ମେସେଜ୍ ମିଳିଯିବ, ଯେଉଁଥିରେ କି ଆପଣଙ୍କ ବାଲାନ୍ସ ଆସିଯାଇଥିବ, କେତେ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି। ତ ଦେଖନ୍ତୁ, ଏଠାରେ ମୁଁ ଦେଖିଦେଉଛି, ଦେଖିପାରୁଥିବେ, ଯାହାକି 12/4/2020 8 ବାଜିକି 55 ମିନିଟ୍ରେ ଯାହାକି ମୁଁ ଚେକ୍ କରିଥିଲି, 89 ଟଙ୍କା ଏହି ବ୍ୟାଙ୍କ ଆକାଉଣ୍ଟରେ ଅଛି। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ। ତ ଯେକୌଣସି ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସକୁ ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସଟି ବତେଇଲି, ସେମ୍ ସେହିଭଳି ପ୍ରୋସେସ୍ ଅଟେ ସବୁ ବ୍ୟାଙ୍କର। ତ ସବୁ ବ୍ୟାଙ୍କର ନମ୍ବର ଏଠାରେ ମୁଁ ଦେଇଦେଇଛି, miss call bank balance check number। ତ ଆପଣ ସବୁଥିରେ ଏହିଭଳି ଚେକ୍ କରିପାରିବେ ନିଜର ଆକାଉଣ୍ଟ ନମ୍ବରଟିକୁ ଏଠାରୁ ଲିଙ୍କ କରିକି ଆପଣଙ୍କ ମୋବାଇଲ ନମ୍ବର ସହିତ। ତ ଏହିଭଳି ଭାବରେ ଆପଣ ଚେକ୍ କରିପାରିବେ। ତ ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଇନଫର୍ମେସନ୍ ଦେଇପାରିଛି, ଯାହାଦ୍ୱାରା କି ଆପଣ ବାଲାନ୍ସ ଚେକ୍ କରିପାରିବେ ଘରେ ବସି। ତ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।